ଆପଣମାନଙ୍କର ମୋବାଇଲ ଫୋନ୍ କେବେ ପାଣିରେ ପଡ଼ିଯାଇଛି କି? ଯଦି ପାଣିରେ ପଡ଼ି ଏହା ଓଦା ହୋଇଯାଇଛି, ତାହେଲେ ଫୋନ୍ ଆଉ ଷ୍ଟାର୍ଟ ହୋଇନଥାଏ, ସୁଇଚ୍ ଅଫ୍ ହୋଇଯାଇଥାଏ। କିନ୍ତୁ ଏପରି ଏକ ଘଟଣା ଚର୍ଚ୍ଚାକୁ ଆସିଛି, କିପରି ଫୋନ୍ଟି ପାଣିରେ ପଡ଼ିଯାଇଛି, 10 ମାସ ପରେ ଫୋନ୍ଟି ପାଣିରୁ ମିଳିଛି ଏବଂ ତାପରେ ବି ଫୋନ୍ଟି ଚାଲୁ ହୋଇଛି। ଏପରି ଏକ ଆଶ୍ଚର୍ଯ୍ୟଚକିତ କଲା ଭଳି ଘଟଣା ଦେଖିବାକୁ ମିଳୁଛି, ଯାହାକୁ ସାଧାରଣରେ କେହି ବିଶ୍ୱାସ କରିପାରୁନାହାନ୍ତି। ବ୍ରିଟେନରେ ଏପରି ଏକ ଘଟଣା ଜଣେ ବ୍ୟକ୍ତିଙ୍କ ସହିତ ଘଟିଛି। ଏହି ଘଟଣାକୁ ଚମତ୍କାର ବୋଲି କୁହାଯାଉଛି। ବ୍ୟକ୍ତିଙ୍କର ଆଇଫୋନ୍ ନଦୀରେ ପଡ଼ିଯାଇଥିଲା, ଯାହା ତାଙ୍କୁ 10 ମାସ ପରେ ମିଳିଛି। ମିଳିବା ବ୍ୟକ୍ତିଙ୍କୁ ମଧ୍ୟ ବିଶ୍ୱାସ ହେଉନାହିଁ କି କିପରି ତାଙ୍କୁ ଏହି ଫୋନ୍ଟି ମିଳିଛି ଏବଂ ତାହା ପୁଣି ଚାଲୁ ହୋଇଛି। ଏହି ଆଇଫୋନ୍ଟି ନଦୀରୁ ଆଉ ଜଣେ ବ୍ୟକ୍ତି ପାଇଥିଲେ ଏବଂ ଫୋନ୍ଟି ଯାହାର, ଅର୍ଥାତ୍ ଫୋନ୍ର ମାଲିକ ଯିଏ, ତାଙ୍କ ପାଖରେ ପହଞ୍ଚିବା ପାଇଁ ସୋସିଆଲ ମିଡିଆର ସାହାରା ନେଇଥିଲେ। ସେଥିରେ ସେ ସଫଳ ମଧ୍ୟ ହୋଇଥିଲେ। ଫୋନ୍ର ଯେ ପ୍ରକୃତ ମାଲିକ ଓବେନ୍ ଡେଭିସ୍ଙ୍କର ଫୋନ୍ଟି 10 ମାସ ପୂର୍ବରୁ ୱାଇ ନଦୀରେ ପଡ଼ିଯାଇଥିଲା। ତେବେ ନିଜ ପରିବାର ସହିତ ଯାଇଥିବା ମଗେଲ ପଚକୋ ଜୁନ୍ ମାସ ପ୍ରଥମ ସପ୍ତାହରେ ତାଙ୍କୁ ଏହି ଫୋନ୍ଟି ମିଳିଥିଲା। ସେ ଦେଖିଥିଲେ ଫୋନ୍ଟି କାଦୁଅରେ ପଡ଼ିଥିଲା। ଫୋନ୍ଟି ପାଇବା ପରେ ସେ ଫୋନ୍କୁ ଶୁଖାଇଥିଲେ, ଫଟୋଟାକୁ ଅନଲାଇନରେ ଜାରି କରିଥିଲେ, ଯାହାଦ୍ୱାରା ଫୋନ୍ର ଅସଲ ମାଲିକଙ୍କ ପାଖରେ ସେ ପହଞ୍ଚି ପାରିବେ। ଯେତେବେଳେ ଫୋନ୍ର ଚାର୍ଜ କରିବା ସେ ଆରମ୍ଭ କଲେ, ସେତେବେଳେ ପେଚକୋଙ୍କୁ ବିଶ୍ୱାସ ହେଲା ନାହିଁ କି ଫୋନ୍ଟି ଚାର୍ଜ କରିବା ପରେ ଏହା ଚାର୍ଜ ହେଉଛି। ଫେସବୁକ୍ ଗ୍ରୁପରେ ସେୟାର କଲେ ସେ ଫୋନ୍ର ଫଟୋ। ତେବେ ଫୋନ୍ ଯେବେ ପଚକୋ ଅନ୍ କଲେ, ସ୍କ୍ରିନ୍ ସେଭରେ 13 ଅଗଷ୍ଟ ତାରିଖ ଆସୁଥିଲା। ତା ସହିତ ଜଣେ ପୁରୁଷ ଏବଂ ମହିଳାଙ୍କର ଫଟୋ ମଧ୍ୟ ସେ ସ୍କ୍ରିନ୍ ସେଭରେ ଦେଖିବାକୁ ପାଇଥିଲେ। ଏହାପରେ ମୋବାଇଲରେ ଥିବା ଫଟୋକୁ ବ୍ୟକ୍ତି ଜଣକ ଫେସବୁକ୍ରେ ସେୟାର କରିଥିଲେ, ଯାହାକୁ 4000ରୁ ଅଧିକ ଲୋକ ସେୟାର କରିଥିଲେ ଫେସବୁକ୍ରେ। କିନ୍ତୁ ଏ ବାବଦରେ ଫୋନ୍ର ପ୍ରକୃତ ମାଲିକ କିଛି ଜାଣିପାରିନଥିଲେ, କାରଣ ସେ ସୋସିଆଲ ମିଡିଆର ବ୍ୟବହାର କରୁନଥିଲେ। ପାଖାପାଖି 6 ମାସ ଧରି ସେ ସୋସିଆଲ ମିଡିଆରୁ ଦୂରେଇ ରହିଥିଲେ। ଏମିତିରେ ତାଙ୍କର ଫୋନ୍ର ଫଟୋକୁ ଦେଖି ତାଙ୍କର ସାଙ୍ଗମାନେ ହିଁ ଜାଣିପାରିଥିଲେ କି ଯାହାଙ୍କର ଫୋନ୍ ହଜିଥିଲା ତାଙ୍କ ପାଖରେ କେମିତି ପହଞ୍ଚି ହେବ। ଫୋନ୍ର ଯିଏ ପ୍ରକୃତ ମାଲିକ ଡେଭିସ୍, ସେ କହିଛନ୍ତି କି ମୁଁ ଡଙ୍ଗାରେ ଥିଲି, ଯେଉଁଥିରେ ଦୁଇ ଜଣ ଲୋକ ବସିପାରିବେ। ଫୋନ୍ ତାଙ୍କ ପଛପଟ ପକେଟରେ ରହିଥିଲା, କିନ୍ତୁ ହଠାତ୍ ଫୋନ୍ଟି ପକେଟରୁ ଖସି ନଦୀରେ ପଡ଼ିଗଲା। ସେ ଏ ବିଷୟରେ ଜାଣିପାରିଥିଲେ କି ଫୋନ୍ ଆଉ କେବେ ବି ମିଳିବ ନାହିଁ, କାରଣ ନଦୀରେ ଅକାତ କାତ ପାଣି ରହିଥିଲା। ଡେଭିସ୍ଙ୍କର ଫୋନ୍ ପାଇଥିବା ବ୍ୟକ୍ତି ଯିଏ ଫୋନ୍କୁ ପାଇଛନ୍ତି, ତାଙ୍କୁ ଖୁବ୍ ପ୍ରଶଂସା କରିଥିଲେ, କାରଣ ସୋସିଆଲ ମିଡିଆର ସାହାରା ନେଇ ସେ ଫୋନ୍ଟି ତାଙ୍କୁ ଫେରାଇଥିଲେ। ତେବେ ସେ କହିଛନ୍ତି କି ସୋସିଆଲ ମିଡିଆର ସାହାରା ନେଇଥିଲେ, ତାହା ପ୍ରକୃତରେ ହେଉଛି ପ୍ରଶଂସାଯୋଗ୍ୟ ଏବଂ ଫୋନ୍ଟି ମୋର ବିଶ୍ୱାସ ନଥିଲା କି ମୁଁ କେବେ ଏହି ଫୋନ୍ଟିକୁ ଫେରି ପାଇବି। ଏବଂ ସବୁଠୁ ବଡ଼ ଚମତ୍କାର ବିଷୟ କି ଫୋନ୍ଟି ଫେରି ପାଇବା ପରେ, ଫୋନ୍ଟି 10 ମାସ ପାଣିରେ ପଡ଼ିବା ପରେ, କାଦୁଅରେ ପଡ଼ିବା ପରେ ଫୋନ୍ଟି ଚାଲୁ ରହୁଛି, ଯାହାକୁ ସେ ଚମତ୍କାର ବୋଲି କହିଛନ୍ତି।